କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷଠାରୁ ରାଜନୀତି ବିଜ୍ଞାନ ଓ ରସାୟନ ବିଜ୍ଞାନରେ 32 ଗୋଟି ଆସନ ପାଇଁ ସ୍ନାତକୋତ୍ତର ଓ କମ୍ପ୍ୟୁଟର ବିଜ୍ଞାନରେ 32 ଗୋଟି ସହିତ ବିଜ୍ଞାନ ସ୍ନାତକ ଶ୍ରେଣୀର ଆସନ ସଂଖ୍ୟା 160ରୁ 192କୁ ବୃଦ୍ଧି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗରୁ ଅନୁମତି ପ୍ରାପ୍ତ ହୋଇଛି। ଗ୍ରାମାଞ୍ଚଳର ଅବସ୍ଥିତି ଏହି ଅଗ୍ରଣୀ ଶିକ୍ଷାନୁଷ୍ଠାନ ଦ୍ୱାରା ଦ୍ୱିତୀୟ ପର୍ଯ୍ୟାୟ ଅଧିସ୍ୱୀକୃତି ଲାଭ କରି ମୌଳିକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଏହି ଶିକ୍ଷାନୁଷ୍ଠାନରେ ସ୍ନାତକୋତ୍ତର ଖୋଲିବା ଯୋଗୁଁ ମାହାଙ୍ଗା ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଲହରୀ ଖେଳିଯାଇଛି। ମାହାଙ୍ଗାର ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ମହାବିଦ୍ୟାଳୟକୁ ଏହି ବିରଳ ସମ୍ମାନ ପ୍ରାପ୍ତ ହୋଇଥିବା ଯୋଗୁଁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ପରିଚାଳନା କମିଟି ସଭାପତି ପ୍ରଫେସର ରବୀନ୍ଦ୍ରନାଥ ମଲ୍ଲିକ ଓ ଅଧ୍ୟକ୍ଷ ପ୍ରଫେସର ପ୍ରଶାନ୍ତ କୁମାର ବେଉରା ମାନ୍ୟବର ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ, ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକ ଏବଂ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେମାନଙ୍କ ନିରନ୍ତର ସହଯୋଗ ଏହି ମହାବିଦ୍ୟାଳୟକୁ ଏକ ଶୈକ୍ଷିକ ପ୍ରାଣକେନ୍ଦ୍ରରେ ରୂପାନ୍ତରିତ କରିବ ବୋଲି ସଭାପତି ଓ ଅଧ୍ୟକ୍ଷ ଆଶା ପ୍ରକଟ କରିଛନ୍ତି। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରଶାନ୍ତ କୁମାର ବେଉରା, ଅଧ୍ୟକ୍ଷ, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ। ଏବଂ ଆଜି ମୁଁ ବହୁତ ଖୁସି ଯେ ଆମ ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ MA in political science, chemistry ଏବଂ କମ୍ପ୍ୟୁଟର ସାଇନ୍ସରେ 32 ସିଟ୍ ଖୋଲିଥିବାରୁ ମୁଁ ଉଚ୍ଚଶିକ୍ଷା ସଚିବଙ୍କର ଧନ୍ୟବାଦ ଦେଉଛି ଏବଂ ଆମ ପ୍ରତାପ ଜେନାଙ୍କର ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇଥିବାରୁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହା ପ୍ରଥମ ଥର ପାଇଁ ମାହାଙ୍ଗା ଅଞ୍ଚଳରେ କୌଣସି ଅନୁଷ୍ଠାନରେ MA ନ ଖୋଲି ନଥିବାରୁ ଏହା ନିଶ୍ଚିନ୍ତ ପ୍ରତାପ ଜେନାଙ୍କର ସହଯୋଗ ଏବଂ ବଳରେ ଏହା ସମ୍ଭବପର ହୋଇଛି। ତେଣୁ ମୁଁ ଅନୁଷ୍ଠାନ ତରଫରୁ ପୁନର୍ବାର ତାଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରବୀନ୍ଦ୍ରନାଥ ମଲ୍ଲିକ। ମୁଁ ଏଇ ମହାବିଦ୍ୟାଳୟର ପୂର୍ବରୁ ଅଧ୍ୟକ୍ଷ ଥିଲି ଏବଂ ବର୍ତ୍ତମାନ ଏ ପରିଚାଳନା ପରିଷଦର ସଭାପତି ଅଛି। ଆଜି ଆମ ମହାବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ସ୍ନାତକୋତ୍ତରରେ ଦୁଇଟି ବିଭାଗ ଯଥା ରାଜନୀତି ବିଜ୍ଞାନ ଏବଂ ରସାୟନ ବିଜ୍ଞାନରେ 32 32ଟି ସିଟ୍ ଆମକୁ ଅନୁମୋଦନ ଦିଆଯାଇଛି। ଏଥିସହିତ କମ୍ପ୍ୟୁଟର ସାଇନ୍ସର ସମାନ ବିଭାଗରେ 32ଟି ସିଟ୍ ଉଚ୍ଚଶିକ୍ଷା ବିଭାଗ ଅନୁମୋଦନ କରିଥିବାରୁ ମୁଁ ଉଚ୍ଚଶିକ୍ଷା ବିଭାଗକୁ ଧନ୍ୟବାଦ ଦେଉଛି। ଏବଂ ଏସବୁର ମୂଳ ଲୋକ ହେଉଛନ୍ତି ବା ଏସବୁର ଉଦ୍ୟୋକ୍ତା ହେଉଛନ୍ତି ଆମର ପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଯାହାଙ୍କର ଉଦ୍ୟମ ଏବଂ ଆପ୍ରାଣ ଉଦ୍ୟମ ଏବଂ ଚେଷ୍ଟାରେ ଆଜି ଅନୁଷ୍ଠାନ ଉନ୍ନତିର ସୋପାନରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ତେଣୁ ତାଙ୍କୁ ମଧ୍ୟ, ତାଙ୍କ ପାଖରେ ମୁଁ କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛି ଏବଂ ଅନୁଷ୍ଠାନ ତରଫରୁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ତାଙ୍କର ଏଇ ଉଦ୍ୟମକୁ ନିରନ୍ତର ଭାବରେ ଆମ ଅନୁଷ୍ଠାନ ପ୍ରତି ଉଦ୍ୟମ ଜାରି ରଖନ୍ତୁ ଏବଂ ଅନୁଷ୍ଠାନର ଉନ୍ନତିରେ ଆମକୁ ଆହୁରି ସହଯୋଗର ହାତ ବଢ଼ାନ୍ତୁ। ଯେ ସେ ଯେତିକି ତାଙ୍କ ସମୟ ମଧ୍ୟରେ ସେ ବହୁତ କିଛି ଏ ଅନୁଷ୍ଠାନ ପାଇଁ କିଛି କରିସାରିଲେଣି। ଆଉ ଆମର ବି ଆଶା ଅଛି ସେ ବହୁତ କିଛି ଅନୁଷ୍ଠାନକୁ ଉନ୍ନତିର ଚରମ ସୋପାନରେ ପହଞ୍ଚାଇ ପାରିବେ।